ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ବହୁତ ଭଲରେ ଚଲାଉଥିବେ। ଓକେ, ଯେଉଁମାନେ ଅଲରେଡ଼ି କମ୍ କରୁଛନ୍ତି ବା ପ୍ରିପାରେସନ୍ ଲେଭେଲକୁ ବଢ଼େଇ ଦିଅନ୍ତୁ। ନେକ୍ସଟରେ ବହୁତ ଏକ୍ଜାମ୍ ଆସୁଛି ଅପକମିଂ। ଏବେ ବହୁତ ଫର୍ମ ଫିଲ୍ଅପ୍ ଚାଲିଛି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, SSC ଜିଡିର ଚାଲିଛି, ଆମର ଜେଲ୍ ୱାର୍ଡର ସରିଲା, ଏବେ SSC ସିଜିଏଲ୍ର ଚାଲିଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ମୋର ଭାଇମାନେ ଆଉ ଭଉଣୀମାନେ ସବସ୍କ୍ରାଇବର, ତାଙ୍କୁ ଅନୁରୋଧ କି ଯେଉଁମାନେ ୟଙ୍ଗଷ୍ଟର ଆଉ ଜୁନିୟର ଅଛନ୍ତି, ତାଙ୍କୁ ପ୍ଲିଜ୍ ଏନକରେଜ୍ କରନ୍ତୁ, ଫର୍ମ ପକାନ୍ତୁ, ଆଟଲିଷ୍ଟ ଏକ୍ଜାମ୍ ଦିଅନ୍ତୁ ଆଉ ଜଣାନ୍ତୁ। ଆୱାରନେସ୍ ବଢ଼ିଲେ ବହୁତ ଭଲ ହେବ। ଓକେ, ଆଜି କ'ଣ କଥା ହେବା? ଆଜି କଥା ହେବା ସିଜିଏଲ୍ 2022 କଥା। ସିଜିଏଲ୍ 2022 ଯେଉଁ ବାହାରିଛି ଆମର 1200ଟି ପୋଷ୍ଟ, ସେଇ ପୋଷ୍ଟରେ କ'ଣ ହେଇଛି? ଆମର ମେନ୍ ଅଛି ଦୁଇଟା ଏକ୍ଜାମ୍, ଟୋଟାଲ୍ ଚାରିଟା ଏକ୍ଜାମ୍। ଚାରିଟା ଏକ୍ଜାମ୍, ଦୁଇଟା ଏକ୍ଜାମ୍ ପ୍ରି ଗୋଟେ ହେବ। ପ୍ରି ହେଉଛି ଫାର୍ଷ୍ଟ ଏକ୍ଜାମ୍, ଯେଉଁଟା ଇଣ୍ଟୁ 5 କ୍ୱାଲିଫାଇଂ କରିବେ ମେନ୍ସ ପାଇଁ। ମେନ୍ସଟା ହେଉଛି ମାନେ ସେ ଅନୁସାରେ ମେରିଟ୍ ବେସ୍ରେ ବାହାରିବ। ଯେଉଁମାନେ all clerk post, auditor post ଆଉ ପ୍ଲସ୍ ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ, ସେମାନେ ଦେବେ ଆମର computer skill test qualifying nature। Then ଯେଉଁମାନେ ଅଡ଼ିଟର ପାଇଁ ଅଛନ୍ତି, ସେମାନେ ଦେବେ ଗୋଟେ ମ୍ୟାଥମେଟିକ୍ସ ଏକ୍ସଟ୍ରା ନେଚର। ତ ପେପର ଟୁଟା ଆମର ଅଛି, ସେଇଟା ସିବିଟି ହେଉନି, ସେଇଟା କମ୍ପ୍ୟୁଟର ବେସ୍ଡ ହେଉନି, ସେଇଟା ହେଉଛି ପେନ୍ ଆଣ୍ଡ ପେପରର ହେବ। ସେଇଟା ଡେସ୍କ୍ରିପ୍ଟିଭଟାକୁ ସିବିଟି କରିବା ପାଇଁ ବହୁତ ଆଶାୟୀ ଆଉ ବହୁତ ଆସ୍ପିରାଣ୍ଟଙ୍କର ଦାବି ଥିଲା। ଆଜି OSSC office ସମୟରେ ଧାରଣା ଦେଇଥିଲେ। ଆପଣ ଦେଖନ୍ତୁ, ପ୍ରତିଦିନ ଟିଭି ତାକୁ କଭର କରିଛି। ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ କମ୍ପ୍ଲିଟ୍ କ୍ଲିୟର ହେଇଯିବେ। ଏଇଟା ହେଉଛି ପ୍ରତିଦିନ ଚ୍ୟାନେଲ ତରଫରୁ ଭିଡ଼ିଓ, ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖିଦିଅନ୍ତୁ ଆଉ ଆପଣ ଜାଣିଦେବେ କ'ଣ ହେଇଛି କ'ଣ ନାହିଁ। ଓକେ, ଭିଡ଼ିଓ ଦେଖନ୍ତୁ।
CBRT ମୋଡ଼ରେ ଏକ୍ଜାମ୍ ହେବ MCQରେ। ଆଉ ଗୋଟେ ହେଉଛି ଆମର ନର୍ମାଲାଇଜେସନ୍ ମାର୍କ ର ସ୍କୋର ଜଣାପଡ଼ିବ ହେଲା। ଆଉ ଗୋଟେ ହେଉଛି ଆମର ଏକ୍ଜାମ୍ ପ୍ୟାଟର୍ନଟାକୁ ସେ ଯେଉଁ ଲେଖିଛନ୍ତି ଏମ୍ଫାସିସ୍ କରିବେ, ବାସ୍।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସ୍ ଆଗରେ ଶହ ଶହ ଛାତ୍ରଛାତ୍ରୀଙ୍କ ଧାରଣା। ପରୀକ୍ଷା ଆଗାମୀ ସିଜିଏଲ୍ ପରୀକ୍ଷାକୁ ଅନଲାଇନ୍ ମୋଡ଼୍ରେ କରାଯାଉ, ଅଫଲାଇନ୍ ମୋଡ଼୍ରେ ଯେଉଁଥିପାଇଁ କରିବା ପାଇଁ ଯେଉଁ ଡିକ୍ଲାରେସନ୍ ହେଇଛି, ସେ ଅଫଲାଇନ୍ ମୋଡ଼୍ରେ ବିଭିନ୍ନ ପ୍ରକାର ଜାଲିଆତି ହେଉଥିବା ଅଭିଯୋଗ କରୁଛନ୍ତି ଏବଂ ଅନଲାଇନ୍ ମୋଡ଼୍ରେ କରିବା ଦ୍ୱାରା ସ୍ୱଚ୍ଛ ପରୀକ୍ଷା ହେବ ଏବଂ ଯେଉଁଥିପାଇଁ ସେମାନେ ଆଜି ଆସିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ଆଗକୁ ଆଜି ଆସିଛନ୍ତି, ଧାରଣା ଦେଇଛନ୍ତି। ଶହ ଶହ ପିଲା ଏଠି ପହଞ୍ଚନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା, ଅଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର। ଆଜ୍ଞା, କ'ଣ ହେଇଛି, କାହିଁକି ଆଜି?
ଶୁଣନ୍ତୁ, ଆମେ ଆସିଛୁ ଯେ ଯେଉଁ ଆମର ସିଜିଏଲ୍ ଡେସ୍କ୍ରିପ୍ଟିଭଟା ଆମେ ଉଠାଇବା ପାଇଁ ଆମ ସେଇ ଦାବି ଏଥିରେ ଆମେ ଆସିଛୁ। ଶୁଣନ୍ତୁ, ଡେସ୍କ୍ରିପ୍ଟିଭ ନ ଉଠିଲେ, ଶୁଣନ୍ତୁ, ତାଙ୍କର ଯେଉଁ ମୋଡ଼ ଅଫ୍ ସେମାନେ କରୁଛନ୍ତି, କଣ୍ଡକ୍ଟ କରୁଛନ୍ତି, ତା ଦେହରେ ବି ମାନେ କିଛି ଇଲିଗାଲ ହେବାର ମାନେ ସମ୍ଭାବନା ଅଛି। କାରଣ ତୁମେ ଗୋଟେ ଧର ଗୋଟେ ୱାର୍ଡ଼ଟେ ତୁମେ ଲେଖିଲ, ତୁମେ ସେ ୱାର୍ଡ଼ଟା ଠିକ୍ ଲେଖିଥିଲେ ସେ କହିଦେବେ, କାଟିଦେବେ ଡେସ୍କ୍ରିପ୍ଟିଭ କି ଏଇଟା ଭୁଲ ଲେଖିଛ, ବୁଝିପାରୁଛନ୍ତି ତ? ତୁମେ ସେଠି କଟିବାର ଚାନ୍ସ ଅଛି। ଆପଣ ଦେଖୁଥିବେ ବର୍ତ୍ତମାନ ସିଚୁଏସନ୍ରେ କେତେ କ'ଣ ସବୁ ହେଉଛି, ବୁଝିପାରୁଛନ୍ତି ନା? ତେଣୁ ସେମାନେ ଆମେ ଆଗରୁ ଧର ଏଇଟା ଆମେ ଗୋଟେ ପ୍ରିକସନ୍ ଟାଇପ୍ର ନେଉଛୁ, ଯେଉଁଟାକି ହଁ।
କ'ଣ ଭାଇ, କ'ଣ ଚାହୁଁଛନ୍ତି, କ'ଣ?
ଓନ୍ଲି ଆମେ ଚାହୁଁଛୁ MCQ base and CBRE mode, ନହେଲେ ସ୍କାମ୍ ହେବାର ହିଁ ସେଇ ଭୟରେ ଆମେ ଏଇଥିପାଇଁ ଆଜି ଆସିଛୁ।
କାହିଁକି, ମାନେ କାହିଁ ଭାବୁଛନ୍ତି ଯେ ସ୍କାମ୍ ହବ?
ସେଇଟା ଆଜ୍ଞା ଶୁଣନ୍ତୁ, ଜଣକୁ ଯଦି 10 ଦେବେ, ଜଣକୁ ହିଁ 2 ଦେବେ, ସେଇଟା ଆମେ କିଛି ହିଁ କହିପାରିବୁ ନାହିଁ। ସେଇଥିପାଇଁ ହିଁ ଆମେ ଚାହୁଁଛୁ ଯେ ଓନ୍ଲି MCQ ବେସ୍ ଏବଂ CBRT ମୋଡ଼୍ରେ ଏକ୍ଜାମ୍ ସ୍ୱଚ୍ଛ ଭାବରେ ପରୀକ୍ଷା କରାଯାଉ, ଏତିକି ହିଁ ଆମର ମନସ୍କାମନା।
ଅନଲାଇନ୍ ମୋଡ଼୍ରେ ହେଲେ ପରୀକ୍ଷାରେ କିଛି ଜାଲିଆତି ହେଇପାରିବ?
ସେଟା ହିଁ ଆମେ ପସିବିଲିଟି ଭାବୁଛୁ ହେଇପାରିବନି ବୋଲି, କିନ୍ତୁ ଡେସ୍କ୍ରିପ୍ଟିଭରେ ଆମେ କିଛି ପ୍ରଶ୍ନ ଉଠାଇ ପାରୁନୁ।
ଆଜି କାହା ପାଖକୁ ଆସିଛନ୍ତି, କ'ଣ କହିବେ?
ଏ କମି ଆଙ୍କୁ ଆଗାମୀ ଆମେ 11 ତାରିଖରେ ଆସିଥିଲୁ ଏବଂ ରିକ୍ୱେଷ୍ଟ କରିଥିଲୁ ଯେ ଚେୟାରମ୍ୟାନ୍ ସାହେବ କହିଥିଲେ ଯେ ଆମେ ଆଗକୁ ଆପଣଙ୍କୁ କିଛି ନୋଟିସ୍ ଦେବୁ। ଏ ପର୍ଯ୍ୟନ୍ତ ଆମକୁ କିଛି କହିଲେନି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇଛୁ, ଆଜି ସମସ୍ତେ ହିଁ ଏକାଠି ହେଇଛୁ ଯେ ନିଶ୍ଚିନ୍ତ ଆମେ ଆଶା କରୁଛୁ ଯେ କି କିଛିଟା ଆମେ ସଫଳ କୃତକାର୍ଯ୍ୟ ହେଇପାରିବୁ ବୋଲି ଆଶା କରୁଛୁ।
ତେବେ ନିଶ୍ଚିନ୍ତ ରୂପେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଦୁଆର ଆଗରେ, ଏ ଯେଉଁ ତାଙ୍କ ଗେଟ୍ ଆଗରେ ଆପଣ ଦେଖୁଛନ୍ତି, ଶହ ଶହ ଛାତ୍ରଛାତ୍ରୀ ରହିଛନ୍ତି, ଧାରଣାରେ ଆଜି ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି ଯେ ପରୀକ୍ଷାକୁ ଅନଲାଇନ୍ ମୋଡ଼୍ରେ କରାଯାଉ। ଅନଲାଇନ୍ ମୋଡ଼୍ରେ ସ୍ୱଚ୍ଛ ପରୀକ୍ଷା ପାଇଁ ସେମାନେ ଯେଉଁଭଳି ଭାବେ ଦାବି କରୁଛନ୍ତି, ଆଜି କମିଶନକୁ ମଧ୍ୟ ଭେଟିବା ପାଇଁ ଆସିଛନ୍ତି, ମେମୋରାଣ୍ଡମ୍ ଆଣିଛନ୍ତି। ମୁଁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ମେମୋରାଣ୍ଡମ୍ ଆଣିକି ଆସିଛନ୍ତି ଏବଂ ଭେଟିବେ। ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଅଛି ଗେଟ୍ ସାମ୍ନାରେ। ଯେହେତୁ ଇଏ ନିଶ୍ଚିତ ରୂପେ ମୁଁ ଦେଖାଇବା ପାଇଁ ଚାହିଁବି, ମେମୋରାଣ୍ଡମ୍ ମଧ୍ୟ ଯାଉଛି।